ସାରା ଦୁନିଆ ଦେଖିବ ଏବେ ପିତୃମାତୃ ହୀନ ଦୃଷ୍ଟିବାଧିତ 13 ବର୍ଷୀୟା କୁନିଝିଅର ପ୍ରତିଭା। ଆସନ୍ତା ଅଗଷ୍ଟ ମାସରେ ନେପାଳରେ ଅନୁଷ୍ଠିତ ହେବାକୁ ଯାଉଥିବା ଦୃଷ୍ଟିବାଧିତ କ୍ରିକେଟ ଖେଳିବା ପାଇଁ ଭାରତରୁ ପ୍ରତିନିଧିତ୍ୱ କରିବେ। ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କେଉଁଝର ଜିଲ୍ଲା ହାତଡିହି ବ୍ଲକର ଝଣଝଣା ଗାଁ। ଗାଁର ସୁଦର୍ଶନ ବିରୁଆ ଓ ମମତା ବିରୁଆଙ୍କ ଭିନ୍ନକ୍ଷମ ଝିଅ ଝିଲି। ପ୍ରଥମେ ମମତା ଓ ପରେ ସୁଦର୍ଶନ ଆରପାରିକୁ ଚାଲିଗଲା ପରେ ଏକା ହୋଇଯାଇଥିଲେ ଝିଲି। ନିଜ ଜେଜେମା'ଙ୍କ ସାହାଯ୍ୟରେ ବଞ୍ଚୁଥିବା ଝିଲି ଭଦ୍ରକର ଏକ ଅନ୍ଧ ମୂକ ବଧିର ବିଦ୍ୟାଳୟରେ ପାଠ ପଢ଼ିବା ଆରମ୍ଭ କରିଥିଲେ। ସେହି ବିଦ୍ୟାଳୟରୁ ପାଠପଢ଼ା ସହିତ ଆରମ୍ଭ ହୋଇଥିଲା ତାଙ୍କର ଖେଳ ଜୀବନ। ରାଜ୍ୟ ଓ ଜାତୀୟ ସ୍ତରରେ ବିଭିନ୍ନ କ୍ରିକେଟ ମ୍ୟାଚ୍ ଖେଳି ମହିଳା ଅନ୍ଧ ଖେଳାଳି ଭାବେ ରାଜ୍ୟ ତଥା ରାଜ୍ୟ ବାହାରେ ତାଙ୍କର ନାଁ ବିକଶିତ ହେବାକୁ ଲାଗିଲା। ଏବେ ଅନ୍ତର୍ଜାତୀୟ ସ୍ତରରେ ହେବାକୁ ଯାଉଥିବା ମହିଳା ଅନ୍ଧ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନିମନ୍ତେ ଓଡ଼ିଶାରୁ 5 ଜଣଙ୍କ ନାଁ ଚୟନ ପ୍ରକ୍ରିୟା ନିମନ୍ତେ ବଛା ଯାଇଥିବା ବେଳେ ପ୍ରଥମ କରି ଏଥିରେ ଅଛି ଝିଲିଙ୍କ ନାଁ। ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ସମେତ ସମସ୍ତଙ୍କ ମନରେ ଅସରନ୍ତି ଖୁସି।
ମୁଁ ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ହେଇଛି, ବହୁତ ଖୁସି ଅଛି। ମୁଁ ନା 5 ଜଣ ଝିଅ ସିଲେକ୍ସନ୍ ହେଇଛନ୍ତି, ସେମାନେ ବି ଖୁସି ଅଛନ୍ତି, ମୁଁ ବି ଖୁସି ଅଛି। ମୁଁ ଭାବିନଥିଲି ଆଗକୁ ମୁଁ ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ହେବି ବୋଲି। ବାପା ମା' ତ ନାହାନ୍ତି, ଭାଇ ଏରିଆ ତାଙ୍କୁ ଆମେ କହିଲେ ଦେଉଛନ୍ତି, ନହେଲେ ଆମେ ବକରା ଧାନ ବକରା ଚାଷ କରୁଛୁ, ତାପରେ ଚଳୁଛୁ। ସରକାରଙ୍କ ତରଫରୁ ମୋର ଏ ସାହାଯ୍ୟ ଯେ ଗୋଟେ ଘର ମିଳୁ ଆଉ ମୋ ବାପାଙ୍କର ଡେଥ୍ ସାର୍ଟିଫିକେଟ୍।
ବିରୁଆ ସେ ଆମର ଇଣ୍ଟରନ୍ୟାସନାଲ୍ ଖେଳ ଖେଳିବା ପାଇଁ ଯାଉଛନ୍ତି। ଆମ ଓଡ଼ିଶାରୁ ଯିଏକି ସିଲେକ୍ସନ୍ ହେଇଛନ୍ତି 5 ଜଣ ପିଲା, ସେ ମଧ୍ୟରୁ ଆମ ଝିଲି ବିରୁଆ ସେ 1 ନମ୍ବରରେ ଅଛନ୍ତି। ଏବଂ ଆମେ ମନେ କରୁଛୁ ଆଗକୁ ମଧ୍ୟ ସେ ସିଂହ ଛୁଆଟେ ହେଇକି ଆଗକୁ ଆଗକୁ ଡେଭଲପମେଣ୍ଟ କରନ୍ତୁ। ଯେମିତିକି ଜଙ୍ଗଲରେ ବାଘ ରୁହନ୍ତି, ସେ ବାଘ ପରିବର୍ତ୍ତେ ବର୍ତ୍ତମାନ ସିଂହ ହେବାକୁ ସେ ଯାଉଛନ୍ତି। ସାରା ରାଜ୍ୟରେ, ସାରା ଦେଶରେ ସେ ଖେଳିବାକୁ ଯାଉଛନ୍ତି ଏବଂ ଖେଳିକି ମଧ୍ୟ ଅନେକ ଗୁଡ଼ିଏ ପ୍ରାଇଜ୍ ପାଇଛନ୍ତି। ବାଙ୍ଗାଲୋର, ଡେରାଡୁନ, ହାଇଟେକ୍ ଏମିତି ବିଭିନ୍ନ ପ୍ରକାର ଜାଗାରେ ସେମାନେ ଖେଳିକି ସେ ଜିତିକି ଆସିଛନ୍ତି ଏବଂ ତାଙ୍କର ଯେଉଁ ସାର୍ଟିଫିକେଟ୍ ମିଳିଛି ଏବଂ ଆଉ ଅନ୍ୟାନ୍ୟ ପ୍ରାଇଜ୍ ମିଳିଛି, ସେ ପ୍ରାଇଜ୍ ଦେଖିଲା ପରେ ସାରା ଗାଁର ଲୋକମାନେ ବହୁତ ଖୁସିରେ ଅଛନ୍ତି, ବହୁତ ଆନନ୍ଦିତ ହେଉଛନ୍ତି। ଆଉ ମୁଁ ଏତିକି କହିବାକୁ ଚାହୁଁଛି ତ, ଯଦି ବି ଆଜି ଆମ ଝିଲି ଭଉଣୀ ଗୋଟେ ଭଙ୍ଗା କୁଡ଼ିଆ ଘରେ ରହୁଛନ୍ତି, ତାଙ୍କୁ ଯଦି ସରକାର ପ୍ରୋତ୍ସାହନ ରାଶି ଗୋଟେ ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କା ଘର ଖଣ୍ଡିଏ ଯୋଗାଇ ଦିଅନ୍ତେ, ତେବେ ତାଙ୍କର ଦୁଃଖ କିଛି ମାତ୍ରାରେ ଲାଘବ ହୋଇଯାଆନ୍ତା।
ନାନା ଆର୍ଥିକ ଅଭାବ ଅନଟନ ସତ୍ତ୍ୱେ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ସଫଳତା ହାସଲ କରି ଦେଶ ପାଇଁ ପ୍ରତିନିଧିତ୍ୱ କରିବାକୁ ଯାଉଥିବା ବେଳେ ଝିଲିଙ୍କ ଆର୍ଥିକ ଅବସ୍ଥା ନିଜ ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିବେ ନାହିଁ। ଭଙ୍ଗା ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନଥିଲା ବେଳେ ଧୂଳିମଳି ହୋଇ ଝୁଡ଼ି ଭିତରେ ପଡ଼ି ରହୁଛି ଝିଲିଙ୍କ ଟ୍ରଫି ଓ ମାନପତ୍ର। ବିଦେଶ ଯିବାକୁ ପାସପୋର୍ଟର ଆବଶ୍ୟକତା ଥିବାବେଳେ ତାଙ୍କ ବାପାଙ୍କ ମୃତ୍ୟୁ ପ୍ରମାଣପତ୍ର ଦରକାର। ତାହା ସେ ପାଇପାରୁ ନଥିବାରୁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ଆର୍ଥିକ ସହାୟତା ଯୋଗାଇ ଦେଇଥିବା ବେଳେ ପାସପୋର୍ଟର ବ୍ୟବସ୍ଥା କରାଇଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ହାତଡିହି ତହସିଲଦାରଙ୍କ ନିକଟରେ ପହଞ୍ଚି ତାଙ୍କର ସମସ୍ତ ଭଲମନ୍ଦ ବୁଝି ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦେବେ ବୋଲି କହିଛନ୍ତି।
ଝିଲି ବିରୁଆ ଆମ ହାଟଡିହି ବ୍ଲକରୁ ସିଲେକ୍ଟ ହେଇଛନ୍ତି। ଓଡ଼ିଶାରେ ଯେଉଁ 5 ଜଣ ସିଲେକ୍ଟ ହେଇଛନ୍ତି, ସେଇ ଭିତରୁ ସେ ୱାନ୍ ଅଫ୍ ଦେମ୍। ତାଙ୍କ ପାଇଁ ପ୍ରଶାସନରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି, ସେ କେମିତି ଫେସିଲିଟି ପାଇବ। ଗତକାଲି କଲେକ୍ଟର ସାର୍ ବି 30,000 ତାଙ୍କ ପାଇଁ ସାଙ୍କସନ୍ କରିଛନ୍ତି। ସେ ବି ସେ ପଇସା ଆଜି ବୋଧହୁଏ ପାଇଯିବେ। ତାପରେ ତାଙ୍କର ଯେଉଁ ଅଛି ଡେଥ୍ ସାର୍ଟିଫିକେଟ୍ ରିଲେଟେଡ଼୍ ଇସ୍ୟୁ ଅଛି, ତାକୁ ଆମେ ସଲ୍ଭ କରୁ। ଆକ୍ଚୁଆଲି ତାଙ୍କ ଡେଥ୍ଟା ଭଦ୍ରକ ଡିଷ୍ଟ୍ରିକ୍ଟରେ ହେଇଥିଲା। ଆମେ ଭଦ୍ରକ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କୋଅର୍ଡ଼ିନେସନ୍ କରୁଛୁ, କେମିତି ତାଙ୍କ ସାର୍ଟିଫିକେଟ୍ ଜଲ୍ଦି ପାଇବେ ଆଉ ତାଙ୍କ ପାସପୋର୍ଟ ବି ଜଲ୍ଦି ମିଳିବ, ସେଇ ଉପରେ ବି ଆମେ ଚେଷ୍ଟା କରୁଛୁ।
ତୁରନ୍ତ ତାଙ୍କର ପାସପୋର୍ଟ ସହିତ ଆବାସ ଯୋଜନାରେ ଘର ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି ହେଉଛି। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ନିଜ ବାପା ମାଆଙ୍କୁ ହରାଇ ଅଭାବ ଅନଟନରେ ରହି ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ବଳରେ ଅନେକ ଆଗକୁ ଯାଇପାରିଛନ୍ତି ଏହି ଦୃଷ୍ଟିଶକ୍ତି ନଥିବା ଝିଅ। ଆଶା ରଖିବା ଭବିଷ୍ୟତରେ ଝିଲି ଆମ ଦେଶ ପାଇଁ କ୍ରିକେଟ ଖେଳି ଦେଶର ନାଁ ରଖନ୍ତୁ। ଆନନ୍ଦପୁରରୁ ସୌମ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଆନନ୍ଦପୁରରୁ ସୌମ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।